ପୁରୀ କଣାସ ଅଞ୍ଚଳରେ ହାତୀ ଆତଙ୍କ ଦେଖିବାକୁ ମିଳିଛି। ଜଙ୍ଘାର ମାଢ଼ିପୁର କୋଟକଣା ଗହୀରରେ ପଶି ଫସଲ ନଷ୍ଟ କରୁଛି ଗୋଟିଏ ଗୋଠ ଛଡ଼ା ଦନ୍ତା ହାତୀ। ଅନେକ ଚାଷୀଙ୍କର ଧାନ ଫସଲ ନଷ୍ଟ କଲାଣି ହାତୀ। ହାତୀ ଦେଖିବାକୁ ଲୋକେ ରୁଣ୍ଡ ହେଉଥିବା ବେଳେ ଏନେଇ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ସଚେତନ କରିବା ସହିତ ହାତୀର ଗତିବିଧି ଉପରେ ନଜର ରଖିଛନ୍ତି। ସତ୍ୟବାଦୀ ପ୍ରତିନିଧି ସୁଜିତ ତ୍ରିପାଠୀ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ବାବଦରେ ଅଧିକ ସୂଚନା ପାଇଁ। ସୁଜିତ, ଟ୍ରାକ୍ କରାଯାଉଛି ହାତୀର ଗତିବିଧିକୁ, ବନ ବିଭାଗ ମଧ୍ୟ ପହଞ୍ଚି ସାରିଛି। କେମିତି ଦେଖୁଛନ୍ତି, ହାତୀକୁ ପୁଣି ଥରେ ଜଙ୍ଗଲକୁ ଫେରାଇ ନିଆଯିବ, କେମିତି କ'ଣ ପ୍ରକ୍ରିୟା ଦେଖୁଛନ୍ତି? କାରଣ ଗ୍ରାମବାସୀ ଏ ଘଟଣାକୁ ନେଇ ଅତିଷ୍ଠ ହୋଇଗଲେଣି।
ଦେଖନ୍ତୁ ମନିକା, କହିବା ଯଦି ଯୋଉ ଆମର ଅଧିକାରୀ ଅଛି, ବନ ବିଭାଗ ଅଧିକାରୀ, କହିବା ଦୁଇ ଦୁଇଟା ଯୋଉ କହିବା ଖୋର୍ଦ୍ଧାରୁ ଆସିଛନ୍ତି ଏବଂ ପୁରୀରୁ ଆସିଛନ୍ତି ଏବଂ ଆଉ ଯୋଉ କହିବା ଡେଲାଙ୍ଗ ରେଞ୍ଜର, ସମସ୍ତେ ତିନୋଟି ଗୋଟି ଯେ ଅଧିକାରୀ ମାନେ ଆସିଛନ୍ତି ଏବଂ ଉପସ୍ଥିତ ଅଛନ୍ତି। ଏବଂ ଦେଖୁଥିବେ ଇଏ ହେଲା ସେଇ ଦୃଶ୍ୟ ଯୋଉଠିକି ଅଛନ୍ତି। ଆମେ ଦେଖୁଥିବା ଯୋଉମାନେ ଗ୍ରାମବାସୀ ମାନେ ବି ଏଠି ଉପସ୍ଥିତ ଅଛନ୍ତି ଏବଂ ତାଙ୍କୁ ସୁରକ୍ଷା ଦେବା ପାଇଁ ବି ଏଠି ଅଧିକାରୀ ମାନେ ଅଛନ୍ତି। ସିଧାସଳଖ କଥା ହେବା, ଯେ ଅଛନ୍ତି ଆମର ଡେଲାଙ୍ଗ ଅଧିକାରୀ ଅଛନ୍ତି, ସିଧାସଳଖ ଆଜ୍ଞା କଥା। ଆଜ୍ଞା, କଣ କହିବେ, ବର୍ତ୍ତମାନ ଯୋଉ ଆମ ହାତୀଟି ଅଛି, କଣ ତମେ ଲୋକଙ୍କ ପାଇଁ ଆପଣ ବ୍ୟବସ୍ଥା କରୁଛନ୍ତି?
ଆମେ ବର୍ତ୍ତମାନ ଲୋକଙ୍କୁ ପ୍ରଚାର ମାଧ୍ୟମରେ ଜଣେ ସଚେତନ କରିଦେଉଛୁ, ଆଉ ଚାଷ ଜମିରେ ଯେଉଁ ଜମି କାମ କରୁଛନ୍ତି ତାଙ୍କୁ ମଧ୍ୟ ସଚେତନ କରିଦେଉଛୁ, ଲୋକେ ଏଇନା ଆସନ୍ତୁ ନାହିଁ। ଆଉ ଏଠି ଆମ ସହିତ ଖୋର୍ଦ୍ଧା ଷ୍ଟାଫ୍, ପୁରୀ ଷ୍ଟାଫ୍ ମଧ୍ୟ ସମସ୍ତେ ମିଶିକି ଆମେ ଜଏଣ୍ଟ ପାଟ୍ରୋଲିଂ କରୁଛୁ।
କେତେବେଳେ ବର୍ତ୍ତମାନ ହାତୀ ମୁଭମେଣ୍ଟ କରିବ?
ହାତୀର ଦିନବେଳେ ମୁଭମେଣ୍ଟ ହୁଏ ନାହିଁ, ସନ୍ଧ୍ୟାବେଳେ ମୁଭମେଣ୍ଟ କରିବ। ଆମେ ଦିନ ସାରା ଜଗି ରହିବୁ।
ଲୋକଙ୍କ ପାଇଁ ଯୋଉ ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି, ଯୋଉ କହିବା ଯଦି ଗ୍ରାମ ଭିତରକୁ ଯିବ କିମ୍ବା ଜଗନ୍ନାଥ ସଡ଼କ ପାଖରେ ଅଛି 100 ମିଟର ଦୂରରେ, ଯଦି ଯାଏ କଣ କରାଯିବ?
ଆମେ ସେଥିପାଇଁ ତାକୁ ପାଟ୍ରୋଲିଂ କରିକି ହାତୀକି ନେବା ପାଇଁ ଚେଷ୍ଟା କରିବୁ। ତଥାପି ହାତୀ ଦିନରେ ଯାଏନି, ଆମେ ଚାରିପାଖ କଣ୍ଟ୍ରୋଲ କରି ରଖିଛୁ। ସ୍ଥାନୀୟ ଲୋକ, ମିଡ଼ିଆ ଭାଇ ମଧ୍ୟ ସାଙ୍ଗେ ସାଙ୍ଗେ ସହଯୋଗ କରି ରହିଛନ୍ତି।
ଦେଖୁଥିଲେ ମନିକା, ଯେ କହିବା ସେ ପୁରା ଜଗିକି ଅଛନ୍ତି, କେତେବେଳେ ମୁଭମେଣ୍ଟ କରିବ ହାତୀ ତାହାକୁ ନେଇ ନଜର ରଖିଛନ୍ତି। ଏବଂ କହିବା ପୁରୀ କୁହନ୍ତୁ କିମ୍ବା ଡେଲାଙ୍ଗ କୁହନ୍ତୁ କିମ୍ବା ଖୋର୍ଦ୍ଧା କୁହନ୍ତୁ, ତିନି ତିନୋଟି ଅଞ୍ଚଳରୁ ବର୍ତ୍ତମାନ ଯେ କି ଅଧିକାରୀ ମାନେ ଆସିଛନ୍ତି।
ବିଲକୁଲ ହାତୀକି ଜଗିକି ରହିଛନ୍ତି ଏବଂ ଟ୍ରାକ୍ କରାଯିବାକୁ ଚେଷ୍ଟା କରାଯାଉଛି। ଗ୍ରାମବାସୀ ମଧ୍ୟ ଉପସ୍ଥିତ ଅଛନ୍ତି। ଧାନ ଫସଲ ହାତୀ ନଷ୍ଟ କରୁଛି, ଯାହାକୁ ନେଇ ଅତିଷ୍ଠ ହୋଇପଡ଼ିଛନ୍ତି। ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ। ସୁଜିତ ତ୍ରିପାଠୀ ଏ ବାବଦରେ ସତ୍ୟବାଦୀରୁ ଅଧିକ ଆଲୋଚନା କରୁଥିଲେ।